ମଣିଜଙ୍ଗା କେନାଲ ଡିଭିଜନ ଖାମଖିଆଲି ମନୋଭାବ ଯୋଗୁଁ ଲୋକଙ୍କ ଘରେ ପଶିଲା କେନାଲ ପାଣି। ମଣିଜଙ୍ଗା କେନାଲ ଡିଭିଜନ ଅଧୀନ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ କେନାଲ କାମ ଦୀର୍ଘଦିନ ଧରି ଅଧପାନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ହଠାତ୍ କେନାଲରେ ପାଣି ଛଡ଼ାଯିବାରୁ ବନ୍ତଳା ପଞ୍ଚାୟତର ଅଧିକାଂଶ ଗ୍ରାମ ଯଥା ନିଶ୍ଚିନ୍ତା ଶାସନ, ତାରଡ଼, ନେଦାଲ, ମାହାଙ୍ଗା, କୋଶିଦା ଆଦି ଗ୍ରାମ ଜଳମଗ୍ନ ହେବା ସହ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଫଳରେ ଅନେକ ମାଛ ଚାଷୀ, ପରିବା ଚାଷୀ, ଧାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟରେ କେନାଲ ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ କେନାଲ କର୍ତ୍ତୃପକ୍ଷ ହଠାତ୍ କେନାଲରେ ପାଣି ଛାଡ଼ିବାରୁ ଗ୍ରାମ ମଧ୍ୟକୁ କେନାଲ ପାଣି ପ୍ରବେଶ କରି ଅଧିକାଂଶ ଲୋକଙ୍କ କଚ୍ଚା ଘର ଭାଙ୍ଗିଯିବା ସହ ଗୁହାଳ ଘର, ରୋଷେଇ ଘର ଇତ୍ୟାଦିରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ତୁରନ୍ତ କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ସାଧାରଣ ଜନତା ଓ ବିଭାଗୀୟ ଜେଇ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପାଣି ଆସି ବେଟାଇମ୍ରେ କେନାଲ ପାଣି ଆସିଲା, ଆଡ଼େ ବର୍ଷା ପାଣି ବୋଝେଇ ଘର ଦ୍ୱାର ଭାଙ୍ଗିକି ଲୋକ ଆଜ୍ଞା ବାହାରେ ପଡ଼ିଛନ୍ତି। ଆଉ କ'ଣ, ଦୁଇ ଚାରିଟା ଘର ଟୋଟାଲ ରୋଷେଇବାସ ବନ୍ଦ, ଖିଆପିଆ ବନ୍ଦ।
କେନାଲ ପାଣି କେମିତି ପଶିଲା ଆପଣଙ୍କ ଗାଁ ଭିତରକୁ?
କେନାଲ ପାଣି ପଶିଲା ଭାଙ୍ଗିକିରି।
କଣ ବନ୍ଧ ଭାଙ୍ଗିଗଲା?
ତୁରନ୍ତ ୟାର କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ।
ଆମର ସମସ୍ୟା 3 ବର୍ଷ ହେଲା ଆଜ୍ଞା, ନାଳ ଯେଉଁ ଖୋଳା ହେଇକିରି ଆସିଲା, ନାଳର ବର୍ତ୍ତମାନ ସମ୍ପୂର୍ଣ୍ଣ କରୁନାହାନ୍ତି ଆଉ ହଠାତ୍ ପାଣି ଛାଡ଼ି ଦେଉଛନ୍ତି। 3 ବର୍ଷ ହେଲା ଆମର ବର୍ତ୍ତମାନ ସେ ନାଳ, ସେଠି ନାଳର ପାଣି ଆମ ଘର ଦ୍ୱାର ସବୁ ପଶି ଆମ ଚାଷ ଜମି, ଶହ ଶହ ଏକର ଚାଷ ଜମି ଆମ ନଷ୍ଟ ହେଇଛି। ଆମ ଚାଷୀ ଏଠି ହାହାକାର ଅବସ୍ଥାରେ ଅଛନ୍ତି। ଏଥିରୁ ଆମେ ଜେଇକୁ ଇନଫର୍ମ କଲେ ଜେଇ ବି ଆସି ଏଠି ଅନୁଧ୍ୟାନ କରୁନାହାନ୍ତି। ବିଡ଼ିଓକୁ ଇନଫର୍ମ କଲେ, ତହସିଲଦାର ଇନଫର୍ମ, ସମସ୍ତେ ଇନଫର୍ମ, କେହି ଆସି ଆମ ସ୍ପଟ୍ ଉପରେ ଦେଖୁନାହାନ୍ତି, କିଛି ଆମର କରୁନାହାନ୍ତି। କିନ୍ତୁ ଆମେ କେମିତି ଚାଷୀ କୂଳ ବଞ୍ଚିବ? ଚାଷୀ କୂଳ ବଞ୍ଚିଲେ ତ ଆପଣମାନେ ବଞ୍ଚିବେ, ସାରା ସଂସାର ବଞ୍ଚିବ। ତେଣୁ ଚାଷୀ କୂଳକୁ ଏତେ ଅନାଦର କ'ଣ ପାଇଁ କରାଯାଉଛି? ପ୍ରଶାସନକୁ ମୋର ଅନୁରୋଧ, ତୁରନ୍ତ ଆସି ଏଠି ଆପଣ ଆମର ଏଠି ଅନୁଧ୍ୟାନ କରି ଦେଖନ୍ତୁ, ଆମର କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଭରଣା କରିଦିଅନ୍ତୁ। ଆମେ ଏ ବର୍ଷ କେମିତି, 3 ବର୍ଷ ହେଲା ଆମେ ତ କିଛି ପାଇନୁ ଅନୁଦାନ, ଏ ବର୍ଷ ଆପଣ ଆସିକରି ଆମର ସମ୍ପୂର୍ଣ୍ଣ ଭରଣା ଦେଇକରି ଆମକୁ ଏଠି ଚିରଉପକୃତ କରନ୍ତୁ। ଆମେ ଯେମିତି ଚାଷୀ କୂଳ ଯେମିତି ବଞ୍ଚି ରହିଲେ ଏ ସଂସାର ବଞ୍ଚି ରହିବ।
ସାର୍, ଆକ୍ଚୁଆଲି ଏଇଟା ଗୋଟେ ରୀତିମତ ଜିନିଷ। ପ୍ରତି ବର୍ଷା ସିଜିନରେ ଏଇ ଯେଉଁ କେନାଲର କାମଟାକୁ ଏମାନେ ଫିନିଶ୍ କରୁନାହାନ୍ତି ଆଉ କେନାଲର ପାଣିକି ଇଲିଗାଲ ଏଠିକି ଛାଡ଼ୁଛନ୍ତି, ଗାଁରେ ପଶିଯାଉଛି ପାଣି। ପାଖାପାଖି 300 ଏକର ଜମି, ଯେଉଁମାନଙ୍କର ଚାଷ ଜମି, ଚାଷୀମାନେ ଅଛନ୍ତି, ସେମାନେ ଆଜି ପାଣି ଘେରରେ ଅଛନ୍ତି। ପାଣି ତାଙ୍କର ଫସଲ ବି ବୁଡ଼ି ଯାଇଛି, ତାଙ୍କ ଘରେ ବି ପାଣି ପଶିଯାଇଛି, ଗୋରୁ ଗାଈଙ୍କ ଗୁହାଳରେ ବି ମଧ୍ୟ ପାଣି ପଶିକି ଅଛି। ତେଣୁ ଏଇ ଯେଉଁ କେନାଲର ଏଇ ଯେଉଁ କାମ ହେଉଛି, ଏଟାକୁ ସେମାନେ ସରଉନାହାନ୍ତି ଆଉ ସେଇଟାର ଇଲିଗାଲ ପାଣିଟାକୁ ଯେତେବେଳେ ଛାଡ଼ି ଦେଉଛନ୍ତି, ତାକୁ କାଟି ଦେଉଛନ୍ତି, ସୋ that ସେଇଟା ପୁରା ଘରେ ଫରେ ପଶିକିନି ନଷ୍ଟ କରି ଚାଲିଛି ଆଜ୍ଞା। ଆମର ଦାବି ହେଉଛି ଯେ ଚାଷୀକି ତାର ମୁଆବଜା ଦିଆଯାଉ, ଏ ଯେଉଁ କ୍ଷତିପୂରଣ ହେଇଛି ତାକୁ ସରକାର ଆଜ୍ ସୁନ୍ ଆଜ୍ ଆକଳନ କରି ଦିଅନ୍ତୁ। ଆଉ ଯଦି ଏଇ ଯେଉଁ କଥାରେ ସରକାର ୟା ଅଫିସର ଅଧିକାରୀ ଏଥିରେ ବିଚ୍ୟୁତ ହୁଅନ୍ତି, ଶହେ ଶହେ ଚାଷୀମାନେ ଏଥିରେ ଆନ୍ଦୋଳନକୁ ଆସିବେ, ଆମେ ଘେରାଉ କରିବୁ, ରାସ୍ତା ଘେରାଉ କରିବୁ। ଦରକାର ପଡ଼ିଲେ ଚାଷୀମାନେ ଏଥିପାଇଁ ଆତ୍ମାହୁତି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଏଇଠି ଆକ୍ଚୁଆଲି ଆମର କେନାଲ ଷ୍ଟାର୍ଟିଂ ହେଇଛି ମଣିଜଙ୍ଗା ଡିଭିଜନର ଏଇ ମଙ୍ଗଳା ମନ୍ଦିର ଜଷ୍ଟ ଆମର ଗୋଟେ 15.2 ବୋଲି ଗୋଟେ RD ଅଛି। ସେଇ RDରୁ ଆମେ ଡାଉନ୍ ଷ୍ଟ୍ରିମ୍କୁ କାମ କରୁଛୁ। 15.2ରୁ ଅପଷ୍ଟ୍ରିମ୍କି ଯେଉଁ କେନାଲ ଅଛି, ତାକୁ ଆମର MB ଡିଭିଜନ ବୋଲି ଅଛି, ମହାନଦୀ ବ୍ୟାରେଜ ଡିଭିଜନ କଣ୍ଟ୍ରୋଲ କରୁଛନ୍ତି। ମାଇନର ସବ୍ ମାଇନର ଗୁଡ଼ିକୁ ମଣିଜଙ୍ଗା ଡିଭିଜନ କଲାବେଳେ ମେନ୍ କେନାଲର କାମ ଗୁଡ଼ା ସବୁ ମହାନଦୀ ବ୍ୟାରେଜ ଡିଭିଜନ କରୁଛନ୍ତି। ତେଣୁ ଏ କେନାଲ ଅନଗୋଇଂ ଅଛି, ଏପର୍ଯ୍ୟନ୍ତ ସରିନି, ପ୍ରୋଜେକ୍ଟ ଚାଲୁଛି। ମାଇନର ସବ୍ ମାଇନର ବି କମ୍ପ୍ଲିଟ୍ ଠିକ୍ ସେ ହେଇନି ନା ମେନ୍ କେନାଲ ବି କମ୍ପ୍ଲିଟ୍ ଠିକ୍ ସେ ହେଇନି। କିଛି ଜାଗାରେ ଡିସ୍ପ୍ୟୁଟ୍ ବି ଅଛି, ଆମେ କେନାଲ ମିସଲିଙ୍କ୍ସ ଆସୁଛି, କରିପାରିନୁ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ବର୍ଷ, କେବଳ ଏ ବର୍ଷ ନୁହେଁ, ମୁଁ ଏ ଗାଁରେ 7-8 ବର୍ଷ ହେଲାଣି କାମ କରୁଛି, ଭିଜିଟର ଲୋକମାନଙ୍କ ସହିତ ସବୁବେଳେ ରହେ। 4-5 ବର୍ଷରୁ ଏବଭ ମୁଁ ଦେଖୁଛି ପାଣି ଏଇଭଳିଆ ଆମକୁ ପ୍ରୋବ୍ଲେମ୍ କରୁଛି, ହଇରାଣ କରୁଛି। ମହାନଦୀ ବ୍ୟାରେଜ ଡିଭିଜନର ଯେଉଁ ପାଣି ଛଡ଼ାଯାଉଛି କେନାଲରେ, ମେ ବି ସେମାନେ ସାର୍ମାନଙ୍କ ଏଗନେଷ୍ଟରେ ତ ମୋର କହିବା ଠିକ୍ ନୁହଁ, କିଏ ଭିଜିଟ୍ କରୁଛନ୍ତି କି ନ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ପ୍ରତ୍ୟେକଟି ଦିନ ସେମାନଙ୍କ ପାଖକୁ ମେସେଜ୍ କରୁଛି, ହ୍ୱାଟ୍ସଅପ୍ କରୁଛି ଯେ ଆସନ୍ତୁ ଦେଖନ୍ତୁ, ମୋ ସାଇଟ୍ରେ ଏଇଆ ପ୍ରୋବ୍ଲେମ୍ ହେଉଛି, ଡେଲି ଡେଲି ସାଇଟ୍ରେ ଇସ୍ୟୁ ବଢ଼ୁଛି, ଆପଣ ଆସନ୍ତୁ, ପାଣିକୁ କଣ୍ଟ୍ରୋଲ କରନ୍ତୁ। ପାଣି ଯିଏ ବି ଛାଡ଼ୁନା କାହିଁ, ମୁଁ ବି ହେଲେ ବି ମୁଁ ଚିନ୍ତା କରିବା ଦରକାର ତଳେ କେଉଁଠି ଟେଲ୍ରେ ମୋ ପାଣି ପହଞ୍ଚିକି କାହାକୁ ହ୍ୟାମ୍ପର କରୁଛି ୱାର୍କ। ସେ ଯେଉଁ ଡିଭିଜନ ବି କରୁ, ପାଣି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁ ଆମକୁ ଆଫେକ୍ଟ କଲେ ଏସି ଚିଫ୍ ନୁହଁ, ଆମେ ସମସ୍ତେ ସେଥିରେ ଡକା ହେଇଯିବୁ। ତେଣୁ ପାଣିକୁ ସେମାନେ ଦେଖୁନାହାନ୍ତି, ଛାଡ଼ି ଦେଉଛନ୍ତି।
ପାଣି ବର୍ତ୍ତମାନ ଆସିଲା ପରେ ବ୍ୟାରେଜ୍ ପାଖରେ ମୋର ଯେଉଁଠି ଡିଭିଜନ ମୋର ଷ୍ଟାର୍ଟିଂ ବା ତାଙ୍କର ଏଣ୍ଡିଂ ପଏଣ୍ଟ, ସେ ଜାଗାରେ କୌଣସି କ୍ରସ୍ ରେଗୁଲେଟର ନାହିଁ ଯେଉଁଠି ମୁଁ ବନ୍ଦ କରିକି ରଖିପାରିବି। କାର୍ଯ୍ୟାନୁଷ୍ଠାନ ନେବୁ କ'ଣ, ଆମେ କଥା ହେଇସାରିଛୁ ଉପରେ, କଣ୍ଟ୍ରାକ୍ଟର ବି କାମ କରୁଛି। ଯେଉଁଠି ଆମକୁ ଇନଷ୍ଟ୍ରକ୍ସନ୍ ଥିଲା, ଯେଉଁଠି କ୍ଲିଅର ଅଛି RD, ସବୁ ଜାଗା ତ କାମ ହେଇଯାଇନି ଯେ ଆମେ ଲୋକଙ୍କ ଘର ଭାଙ୍ଗିକି ସାଙ୍ଗେ ସାଙ୍ଗେ ଠିଆ ହେଇଯିବା। ତେଣୁ ଯେଉଁଠି କ୍ଲିଅର ଅଛି ତୁମେ କାମ କରିଯାଅ, ଯେଉଁଠି ଡିସ୍ପ୍ୟୁଟ୍ ଅଛି ଆମେ ସମସ୍ତେ ଠିଆ ହେବା। ଯଦି ନ ହେବ ଆମେ କଲେକ୍ଟର କିମ୍ବା BDO ସମସ୍ତଙ୍କର ସାହାଯ୍ୟ ନେଇକରି ଏ କାମକୁ କମ୍ପ୍ଲିଟ୍ କରିବୁ। କିନ୍ତୁ ଏଇ ପାଣି ହେଉଛି ବ୍ୟାରେଜ୍ ପାଇଁକା ମୋତେ ପ୍ରୋବ୍ଲେମ୍ ହେଉଛି।